ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମେଡିକାଲ ସମ୍ମୁଖରେ ରବିବାର ନେକ୍ସଟ ଜେନ୍ କମ୍ପ୍ୟୁଟର ଏକାଡେମୀ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅତ୍ୟାଧୁନିକ ଶିକ୍ଷା ପ୍ରଦାନ କରିବା ଓ ଗରିବ ଶ୍ରେଣୀର ପିଲାଙ୍କୁ ସୁଲଭ ମୂଲ୍ୟରେ ଏହି ଅନୁଷ୍ଠାନ ଶିକ୍ଷା ପ୍ରଦାନ କରିବ ବୋଲି ଅନୁଷ୍ଠାନର ପରିଚାଳକ କହିଛନ୍ତି। ଏହି ଅବସରରେ ବିଧାୟକ କହିଥିଲେ ଯେ ଚଳିତ ବଜେଟରେ ସବୁ ବର୍ଗର ଉନ୍ନତି ପାଇଁ ବ୍ୟବସ୍ଥା ହୋଇଛି। ଗରିବ ଛାତ୍ରଛାତ୍ରୀ ମାଗଣାରେ ବିଭିନ୍ନ ତାଲିମ ପାଉଛନ୍ତି। ସାଧାରଣ ବର୍ଗର ଛାତ୍ରୀମାନେ ମଧ୍ୟ କିଭଳି ଏହି ଅନୁଷ୍ଠାନରେ ସରକାରୀ ଯୋଜନାରେ ମାଗଣାରେ ପାଠ ପଢ଼ିପାରିବେ, ସେଥିପାଇଁ ପଦକ୍ଷେପ ନିଆଯିବ। ଭଞ୍ଜନଗର ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ବିଧାୟକ ନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ରୋଟାରୀ କ୍ଲବ ସଭାପତି ରଞ୍ଜିତ ବାରିକ, ବିପଦର ବନ୍ଧୁ ଉପଦେଷ୍ଟା କେ ଶଙ୍କର ନାରାୟଣ ପାତ୍ର, ବିପଦର ବନ୍ଧୁ ଓଡ଼ିଶା ପ୍ରତିଷ୍ଠାତା ଜି ଶିବରାମ ପାତ୍ର, ଜେଆଇଟି ଏମ୍ଏସ୍ର ନିର୍ଦ୍ଦେଶକ ସହଦେବ ପ୍ରଧାନ ଓ କେସିଏଲ୍ ନିର୍ଦ୍ଦେଶକ ଶ୍ରୀକାନ୍ତ ମହାନ୍ତି, ନେକ୍ସଟ ଜେନ୍ କର୍ମକର୍ତ୍ତା ଆଲୋକ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନେକ୍ସଟ ଜେନ୍ କର୍ମକର୍ତ୍ତା ପ୍ରଶାନ୍ତ ରାଉତ ସଭାରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ପ୍ରମୁଖ ସହଯୋଗ କରିଥିଲେ। ବିପଦର ବନ୍ଧୁ କର୍ମକର୍ତ୍ତା ଅରକ୍ଷିତ ପରିଛା ସଭାକୁ ସଂଯୋଜନା କରିଥିଲେ।
ପ୍ରଶାନ୍ତ ଭାଇଙ୍କର ନେତୃତ୍ୱରେ ଯେଉଁ ଏନ୍ସିଏ ଏକାଡେମୀ, କମ୍ପ୍ୟୁଟର ଏକାଡେମୀ ଯେଉଁ ଖୋଲାଯାଇଛି, ଇଏ ଭଞ୍ଜନଗରବାସୀଙ୍କ ପାଇଁ ଗୋଟେ ସ୍ୱାଗତ ପଦକ୍ଷେପ ଏବଂ ଆଶା କରୁଛି ଭଞ୍ଜନଗରରେ ବହୁତ ମେଧାବୀ ପିଲା ଶିକ୍ଷାଦାନ ଅଭାବରୁ ଠିକ୍ ପାଠ ପଢ଼ି ପାରୁନଥିଲେ, କମ୍ପ୍ୟୁଟର ଶିକ୍ଷା ପାଠ ପାଇପାରୁନଥିଲେ ଅର୍ଥ ଅଭାବରୁ। ତାକୁ ଦୂର କରିବା ପାଇଁ ବୋଧେ ସ୍ୱୟଂ ଭଗବାନ ପ୍ରଶାନ୍ତ ବାବୁଙ୍କୁ ମୋ ପାଖକୁ ପଠେଇଛନ୍ତି। ତାର ଆଜି ଶୁଭ ଅବସରରେ ଆଜି ଉଦ୍ଘାଟନ ହେଇଛି।
ମୋ ନାଁ ସହଦେବ ପ୍ରଧାନ, ନିର୍ଦ୍ଦେଶକ, ଯଶୋଦା ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ସାଇନ୍ସ, ବ୍ରହ୍ମପୁର। ଆମେ ବହୁତ ଚିନ୍ତା କରୁଥିଲୁ ଦୀର୍ଘ 15 ବର୍ଷ ହେଲା ଭୁବନେଶ୍ୱର ଭଞ୍ଜନଗରରେ କମ୍ପ୍ୟୁଟର ଏଜୁକେସନ୍ କେମିତି ଆରମ୍ଭ ହେବ। ଆଜି ସେଇ ତାହାର ଅବସାନ ଘଟିଛି, ଯେଉଁଟା ପ୍ରଶାନ୍ତ ଭାଇଙ୍କର ନେତୃତ୍ୱରେ। ତ ଏଇଠି ପିଲାମାନେ what is about କମ୍ପ୍ୟୁଟର ପାଠ ପଢ଼ିବା ପାଇଁ ମଧ୍ୟ ଭଲ ଭାବେ ଅନୁଷ୍ଠାନଟି ନଥିଲା। ଟାଲି କୁହନ୍ତୁ କି ପାଇଥନ୍ କୁହନ୍ତୁ କିମ୍ବା ଜାଭା କୁହନ୍ତୁ କିମ୍ବା ଆଡ଼ଭାନ୍ସ ଜାଭା କୁହନ୍ତୁ, ଫଟୋସପ୍ କଥା କୁହନ୍ତୁ, କୌଣସି ପ୍ରକାର ବ୍ୟବସ୍ଥା ଏଠି ନଥିଲା। ଏବେ ପ୍ରଶାନ୍ତ ଭାଇଙ୍କ ନେତୃତ୍ୱରେ ଆମେମାନେ ତାଙ୍କୁ ସହଯୋଗ କରୁଛୁ। ଆଜି ଭଞ୍ଜନଗର ପିଲାମାନେ ନିଶ୍ଚିତ ଭାବେ ଭଲ ଏଜୁକେସନ୍ ପାଇବେ, ଯେଉଁଟାକି ପାଇଥନ୍, ଟାଲି, ଆଡ଼ଭାନ୍ସ ଜାଭା, ଜାଭା ଇତ୍ୟାଦି ଇତ୍ୟାଦି।
ଆପଣଙ୍କ ତରଫରୁ କ'ଣ ସହଯୋଗ ରହିବ ଏ ଅନୁଷ୍ଠାନ ପାଇଁ?
ଆମେ ନିଶ୍ଚିତ ଭାବେ ସହଯୋଗର ହାତ ବଢ଼େଇଛୁ, ବଢ଼େଇବୁ। ଆଉ ଏ କଥା ମୁଁ ନିଜେ କହୁଛି, ଆମର ମାନ୍ୟବର ବିଧାୟକ ଭଞ୍ଜନଗର ସେ ବି କହିଛନ୍ତି, ଆଜି ମାନେ ବର୍ତ୍ତମାନଠୁ ଆମର ଭଞ୍ଜନଗରର 30ଟି ଜେନେରାଲ ଓମେନ୍ସ ପିଲାଙ୍କୁ ମାଗଣାରେ କମ୍ପ୍ୟୁଟର ଏଜୁକେସନ୍ ଦିଆଯିବ।
ମୋ ନାଁ ଶ୍ରୀକାନ୍ତ ମହାନ୍ତି, ମୁଁ ଓକେସିଏଲ୍ରୁ ଆସିଛି। ଆଉ ଗଞ୍ଜାମ ଜିଲ୍ଲାରେ ଭଞ୍ଜନଗର ସବୁବେଳେ ସ୍ୱାତନ୍ତ୍ର୍ୟତା ରହିଛି ଏବଂ ରହିବ, ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏବଂ କହିବାକୁ ଗଲେ ଆମେ ଯେଉଁ ଓକେସିଏଲ୍ ପକ୍ଷରୁ ଆମର ଯେଉଁ ଭବିଷ୍ୟତରେ ଆମେ ଛଅଟା ଡିଷ୍ଟ୍ରିକ୍ଟକୁ ନେଇ ଗୋଟେ ବଡ଼ ଧରଣର ଚିନ୍ତା କରିଛୁ ଏବଂ ସେଇ ଯେଉଁ ଚିନ୍ତାଧାରା ଆମେ କରିଛୁ, ସେଥିରେ ଭଞ୍ଜନଗର ମୁଖ୍ୟ ଭୂମିକା ରହିବ। କାରଣ ଆମର ଯେଉଁ ଭବିଷ୍ୟତରେ ଏପଟର ତିନିଟା ଜିଲ୍ଲା ଯେଉଁ ମିଶିବ ଗଞ୍ଜାମ ଗଜପତି ସହିତ, ତାର ମୁଖ୍ୟ କେନ୍ଦ୍ର ହେବ ଭଞ୍ଜନଗର। ଭଞ୍ଜନଗର ସମସ୍ତ କାର୍ଯ୍ୟ କରିବାକୁ ସୁବିଧା ହେବ। ତେଣୁ ଭଞ୍ଜନଗରର ଅନ୍ତତଃ ପକ୍ଷେ ଗୋଟିଏ ବି ଛାତ୍ରୀ ଛାତ୍ର ଆଗାମୀ ଦିନରେ କୌଣସି ବି ପରୀକ୍ଷା ମାନେ ଜବ୍ ପାଇଁ ଆପ୍ଲାଏ କଲାବେଳକୁ ଯେମିତି ସାର୍ଟିଫିକେଟ୍ ପାଇଁ ଯେମିତି ତାଙ୍କର ରିଜେକ୍ଟ ନ ହେବ ଆପ୍ଲିକେସନଟା, ସେଥିପାଇଁ ଆମେ ଦାୟିତ୍ୱପୂର୍ଣ୍ଣ ଭାବରେ ଦାୟିତ୍ୱ ନିର୍ବାହ କରିବୁ। ଏବଂ ମୁଁ ଆଶା କରୁଛି ନେକ୍ସଟ ଜେନ୍ କମ୍ପ୍ୟୁଟର ଏ ଦାୟିତ୍ୱକୁ ସୁଚାରୁ ଭାବେ ଆଗକୁ ବଢ଼େଇବ ଏବଂ ଆମମାନଙ୍କ ସହିତ ମିଳିମିଶି ଯେମିତି ମୁଁ ଯାହା କହିଲି, ଏ ଅଞ୍ଚଳର ଗୋଟିଏ ବି ପିଲା ଏକ ଭଲ ସରକାରୀ ସାର୍ଟିଫିକେଟ୍ ନଥାଇ ଯେପରି କୌଣସି କାର୍ଯ୍ୟ ପାଇବାରୁ, ଗୋଟେ ଚାକିରି ପାଇବାରୁ ବଞ୍ଚିତ ନ ହେବ, ସେଥିପାଇଁ ଆମେ ସୁଚିନ୍ତିତ ଭାବେ କାର୍ଯ୍ୟ କରିବୁ, ଏହା ଆମେ ପ୍ରତିଶ୍ରୁତି ଦେଉଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।